ଦେଖନ୍ତୁ ବନ୍ଧୁଗଣ, ଏବେ ବିଏଡ଼୍ର ଆଡ଼ମିସନ୍ ଆରମ୍ଭ ହେବାରେ ଲାଗିଛି। ଏଇଠି ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ଓଡ଼ିଶା ସରକାର ଅନ୍ୟ ରାଜ୍ୟର କେଉଁ କେଉଁ ୟୁନିଭର୍ସିଟିକୁ ଭ୍ୟାଲିଡ୍ କରିଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏହି ଭିଡ଼ିଓରେ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ତଳେ ଗୋଟିଏ ନ୍ୟୁଜ୍ ଭାଇରାଲ୍ ହେଇଥିଲା ଯେ ଆନ୍ଧ୍ରାରେ ବିଏଡ଼୍ କଲେ ଆପଣଙ୍କୁ ଚାକିରି ମିଳିବ ନାହିଁ। ତା ଉପରେ ମୁଁ ପ୍ରଥମରୁ ଭିଡ଼ିଓ କରିସାରିଛି। ଭିଡ଼ିଓ ଦେଖିଥିଲେ ଜାଣିଥିବେ ଯେ ଚାକିରି ମିଳିବ ନା ନାହିଁ। ଭିଡ଼ିଓକୁ ଟିକିଏ ଦେଖିନେବା। ଫ୍ରେଣ୍ଡସ୍, ଯେଉଁ ଓଡ଼ିଶାର ଭାଇମାନେ ଆନ୍ଧ୍ରା ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି। ସାର୍ଟିଫିକେଟ୍ ନକଲି ରହିଲେ ଚାକିରି ମିଳିବ ନାହିଁ, ତେଣୁ ସମସ୍ତେ ସାର୍ଟିଫିକେଟ୍ ଯାଞ୍ଚ କରିନିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଏଇଠି ମୁଁ କହିଥିଲି ଯେ ଓରିଜିନାଲ୍ ସାର୍ଟିଫିକେଟ୍ ଥିଲେ ଚାକିରି ମିଳିବ। ମୁଁ ଆପଣଙ୍କୁ କେଉଁ କେଉଁ ୟୁନିଭର୍ସିଟି ଓରିଜିନାଲ୍ ସାର୍ଟିଫିକେଟ୍ ଦେବ ସମ୍ପୂର୍ଣ୍ଣ କହିବି, ଆଉ କେଉଁ କେଉଁ ଜାଗାରେ ଫେକ୍ ସାର୍ଟିଫିକେଟ୍ ଦିଆଯିବ ତାହା ମଧ୍ୟ କହିବି। ଯଦି ଆପଣ 2019ରେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ନହେଲେ ଠକାମିର ତ ଶିକାର ହେବେ, ତା ସହିତ ସମ୍ପୂର୍ଣ୍ଣ କ୍ୟାରିୟର ଖରାପ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବନ୍ଧୁଗଣ, ବିଏଡ଼୍ରେ କେଉଁଠି ଫେକ୍ ସାର୍ଟିଫିକେଟ୍ ମିଳେ ଜାଣିନେବା। ଆପଣମାନେ ଶୁଣିଥିବେ ଯେ ଟଙ୍କା ଦେଇ ସାର୍ଟିଫିକେଟ୍ କିଣି ହୁଏ। ମାନେ ଆପଣ ବିଏସ୍ସି କିମ୍ବା ବିଏ କିମ୍ବା ଯେକୌଣସି ଷ୍ଟ୍ରିମ୍ରେ +3 କରି 2 ବର୍ଷ ହେଇଗଲେ ଟଙ୍କା ଦେଇ ବିଏଡ଼୍ ସାର୍ଟିଫିକେଟ୍ କିଣିପାରିବେ। 20ରୁ 30 ହଜାର ମଧ୍ୟରେ ଏହି ସାର୍ଟିଫିକେଟ୍ ମିଳିଯାଏ। କିନ୍ତୁ ଆପଣ ଟିକେ ଭାବନ୍ତୁ, କ'ଣ ସେ ସାର୍ଟିଫିକେଟ୍ ଓରିଜିନାଲ୍ ଥିବ? ସେଥିରେ କେବଳ ଆପଣଙ୍କର ନାମ ଥିବ ଆଉ ଯେଉଁ ନମ୍ବରଟା ଇନଭ୍ୟାଲିଡ଼ ରହିବ। ସେଥିପାଇଁ ଚେକ୍ କଲା ସମୟରେ ଆପଣ ଜେଲ୍ ଯିବେ। ସେଥିପାଇଁ ଏହିପରି ଠକାମିର ଶିକାର ହୁଅନ୍ତୁ ନାହିଁ। ତା ସହିତ ଅଜଣା ଅଶୁଣା ଲୋକ ସାହାଯ୍ୟରେ ବିଏଡ଼୍ କରନ୍ତୁ ନାହିଁ। ଆସନ୍ତୁ, କେଉଁ କେଉଁ କଲେଜ ଓଡ଼ିଶାରେ ଭ୍ୟାଲିଡ଼ ଅଛି ଜାଣିନେବା। ଏଇଠି କେବଳ ମୁଁ ଛତିଶଗଡ଼ ଓ ଆନ୍ଧ୍ରାର ବିଏଡ଼୍ ବିଷୟରେ କହିବି। ଯଦି ଆପଣ ଅନ୍ୟ ରାଜ୍ୟର ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆନ୍ଧ୍ରାର ୟୁନିଭର୍ସିଟି ଯାହା ଓଡ଼ିଶାରେ ଭ୍ୟାଲିଡ଼, ତା ବିଷୟରେ ଜାଣିନେବା। ତ ଏହି ଲିଷ୍ଟରେ ପ୍ରଥମେ ଆସୁଛି ଆନ୍ଧ୍ରା ୟୁନିଭର୍ସିଟି। କଣ୍ଟାକ୍ଟ ଡିଟେଲ୍ ମଧ୍ୟ ଏଇଠି ରହିଛି। ଆନ୍ଧ୍ରା ୟୁନିଭର୍ସିଟି ଓଡ଼ିଶାରେ ଭ୍ୟାଲିଡ଼ ଅଟେ। ତାପରେ 2 ନମ୍ବରରେ ଆସୁଛି ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି। ଏହି ୟୁନିଭର୍ସିଟିରେ ବିଏଡ଼୍ କରି ଆପଣ ଓଡ଼ିଶାରେ ଚାକିରି କରିପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଭ୍ୟାଲିଡ଼ ଅଟେ। ତୃତୀୟରେ ଶ୍ରୀ ପଦ୍ମାବତୀ ମହିଳା ବିଶ୍ୱବିଦ୍ୟାଳୟ, ତିରୁପତି। ଏଠି ମଧ୍ୟ ବିଏଡ଼୍ କରି ଆପଣ ଭ୍ୟାଲିଡ଼ ସାର୍ଟିଫିକେଟ୍ ପାଇପାରିବେ। ତାପରେ ଶ୍ରୀକୃଷ୍ଣ ଦେବରାୟ ୟୁନିଭର୍ସିଟିରେ ମଧ୍ୟ ଓଡ଼ିଶା ଭ୍ୟାଲିଡ଼ ସାର୍ଟିଫିକେଟ୍ ଦିଆଯିବ। ତାପରେ ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟିରେ ଓଡ଼ିଶା ପାଇଁ ଭ୍ୟାଲିଡ଼ ସାର୍ଟିଫିକେଟ୍ ଦିଆଯାଇଥାଏ। ତାପରେ ଦ୍ରାବିଡ଼ିଆନ୍ ୟୁନିଭର୍ସିଟିରେ ବିଏଡ଼୍ କଲେ ଓଡ଼ିଶାରେ ଚାକିରି କରିପାରିବେ ବିନା କିଛି ପ୍ରୋବ୍ଲେମରେ। ତାପରେ ରାୟଲସୀମା ୟୁନିଭର୍ସିଟି ଓ ବିକ୍ରମ ସିମ୍ହାପୁରୀ ୟୁନିଭର୍ସିଟିରେ ମଧ୍ୟ ଆପଣଙ୍କୁ ଓଡ଼ିଶାରେ ଭ୍ୟାଲିଡ଼ ଥିବା ସାର୍ଟିଫିକେଟ୍ ଦେବ। ଦେଖନ୍ତୁ, ଏହି ଆନ୍ଧ୍ରାର ୟୁନିଭର୍ସିଟି ମାନେ ଓଡ଼ିଶାରେ ଆପ୍ରୁଭ୍ଡ ଅଟେ। ଆପଣ ଏଠି ବିନା ଚିନ୍ତାରେ ଆଡ଼ମିସନ୍ ନିଅନ୍ତୁ। ତାପରେ ଛତିଶଗଡ଼କୁ ଆସିବା। ଦେଖନ୍ତୁ, ପ୍ରଥମେ ରହିଛି ପି.ଟି. ରବିଶଙ୍କର ଶୁକ୍ଲା ୟୁନିଭର୍ସିଟି, ଯେଉଁଠି ଆପଣ ବିଏଡ଼୍ ପାଇଁ ଆଡ଼ମିସନ୍ ନିଅନ୍ତୁ। ଏଇଠି ଓଡ଼ିଶା ଭ୍ୟାଲିଡ଼ ସାର୍ଟିଫିକେଟ୍ ମିଳେ। ଶେଷରେ ବସ୍ତାର ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଡ଼ିଶା ଭ୍ୟାଲିଡ଼ ସାର୍ଟିଫିକେଟ୍ ମିଳିପାରିବ। ଏହି ଲିଷ୍ଟରେ ଥିବା ୟୁନିଭର୍ସିଟିରେ ହିଁ ବିଏଡ଼୍ କରନ୍ତୁ, ନହେଲେ ଠକାମିର ଶିକାର ହୋଇପାରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।